ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଚାଲନ୍ତୁ ଆଜି ପଢ଼ିବା ଭୌତିକ ବିଜ୍ଞାନ ପ୍ରଥମ ଚାପ୍ଟର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ଏବେ ଆମେ କ'ଣ ଦେଖିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଆମେ ବୁଝିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ଏଇ ପରୀକ୍ଷାଟି ଆଗରେ ବୁଝିବା। ଏଇ ପରୀକ୍ଷାରୁ ଆମେ ତାପରେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ପ୍ରଥମେ ଆମେ କ'ଣ କଲି, ମୁଁ ଦୁଇଟି ପରୀକ୍ଷା ନଳୀ ନେଇଗଲେ। ପରୀକ୍ଷା ନଳୀରେ କ'ଣ କଲେ, ପ୍ରଥମ ପରୀକ୍ଷା ନଳୀଟିରେ ମୁଁ କ'ଣ କଲି, ନେଲି କ'ଣ ନା ବେରିୟମ କ୍ଲୋରାଇଡ୍ ନେଇନେଲି। ତାପରେ ଦ୍ୱିତୀୟ ପରୀକ୍ଷା ନଳୀରେ କ'ଣ ନେଲି ନା ସୋଡିୟମ ସଲଫେଟର ଦ୍ରବଣ। ପ୍ରଥମେ ପରୀକ୍ଷା ନଳୀରେ ନେଲେ କ'ଣ ନା ବେରିୟମ କ୍ଲୋରାଇଡ୍ର ଦ୍ରବଣ, ଦ୍ୱିତୀୟ ପରୀକ୍ଷା ନଳୀରେ ନେଲି କ'ଣ ନା ସୋଡିୟମ ସଲଫେଟର ଦ୍ରବଣ। ତେଣୁ ବେରିୟମ କ୍ଲୋରାଇଡ୍ ତାର ସଂକେତ ହେଲା କ'ଣ ନା BaCl2। ତାପରେ ସୋଡିୟମ ସଲଫେଟର ଦ୍ରବଣ ଯୋଉ ନେଇଛି ତାର ସଂକେତ କ'ଣ ରହିଲା ନା Na2SO4। ତ କ'ଣ ହେଲା, ଏଇ ଯୋଉ ଦିଟା ମୁଁ ନେଇଥିଲି ଦ୍ରବଣ, ବର୍ତ୍ତମାନ ସୋଡିୟମ ସଲଫେଟ ଦ୍ରବଣକୁ ବର୍ତ୍ତମାନ ବେରିୟମ କ୍ଲୋରାଇଡ୍ ଯୋଉ ଦ୍ରବଣ ରହିଛି ତା ଦେହରେ ବର୍ତ୍ତମାନ ଢାଳିଦେବା। ବର୍ତ୍ତମାନ ୟା ଦେହରେ ଆମେ ଢାଳି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା କ'ଣ, ଦୁଇଟା ଦ୍ରବଣକୁ ବର୍ତ୍ତମାନ ମିଶାଇ ସାରିଲା ପରେ ଆମେ ସେଥିରୁ ଏକ ପ୍ରକାର ଧଳା ପଦାର୍ଥ ସୃଷ୍ଟି ହେବ। ଆମେ ଲକ୍ଷ୍ୟ କରିବା ଏକ ପ୍ରକାର ଧଳା ପଦାର୍ଥ ସୃଷ୍ଟି ହେବ। ସେଇ ଯୋଉ ଧଳା ପଦାର୍ଥଟି ସୃଷ୍ଟି ହେଲା, ସେଇ ଧଳା ପଦାର୍ଥଟି କ'ଣ ନା ଜଳରେ ଦ୍ରବଣୀୟ ନୁହେଁ, ତେଣୁ ସେ ଜଳରେ ଦ୍ରବୀଭୂତ ହେବ ନାହିଁ। ତେଣୁ ଆମେ ଏଇଠି ଦେଖିଲେ କ'ଣ ନା ଯେଉଁ ଏକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଉତ୍ପାଦଟି, ଯେଉଁ ଉତ୍ପାଦଟି ଉତ୍ପନ୍ନ ହେଲା, ବର୍ତ୍ତମାନ ଉତ୍ପନ୍ନ ହେଲା ମୁଁ କହିଲି ଏକ ପ୍ରକାର ଧଳା ପଦାର୍ଥ ଉତ୍ପନ୍ନ ହେଲା। ଯେଉଁ ଉତ୍ପାଦଟି ଉତ୍ପନ୍ନ ହେଲା ଯଦି ସେ ଜଳରେ ଦ୍ରବଣୀୟ ହୋଇନଥାଏ, ଜଳରେ ଅଦ୍ରବଣୀୟ, ଯଦି ଜଳରେ ଆମେ ତାକୁ ଦ୍ରବୀଭୂତ କରିବା, ଯଦି ସେ ଜଳରେ ଦ୍ରବୀଭୂତ ହେବ ନାହିଁ, ଯଦି ଅଦ୍ରବଣୀୟ ହେଇଥିବ, ତାହେଲେ ତାକୁ କ'ଣ କୁହାଯାଏ ନା ଅବକ୍ଷେପ। ମନେ ରଖିବା ଗୋଟେ ଭଲ ଜିନିଷ ଅଟେ, କ'ଣ ତାକୁ କୁହାଯାଏ ନା ଅବକ୍ଷେପ। ତେଣୁ ଯେଉଁ ପ୍ରତିକ୍ରିୟାରେ ଏଇ ଅବକ୍ଷେପଟି ସୃଷ୍ଟି ହେଲା ତାକୁ କ'ଣ କୁହାଯାଏ ନା ଅବକ୍ଷେପଣ। ମନେ ରହିଲା ଏଥର ଅବକ୍ଷେପ କାହାକୁ ହେଲା ନା ଯେଉଁ ଏକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପରେ ଯେଉଁ ଉତ୍ପାଦଟି ସୃଷ୍ଟି ହୁଏ, ଯଦି ସେ ଜଳରେ ଦ୍ରବୀଭୂତ ହୁଏ ନାହିଁ ତାହେଲେ ତାକୁ ଅବକ୍ଷେପ କୁହାଯାଏ। ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୁଏ ତାକୁ ଅବକ୍ଷେପଣ କୁହାଯାଏ। ବର୍ତ୍ତମାନ ଆମେ କ'ଣ କରିବା, ଏକ ଗୋଟିଏ ବର୍ତ୍ତମାନ ରାସାୟନିକ ସମୀକରଣରୁ ବୁଝିବା। କ'ଣ ଦେଖିବା, ପ୍ରଥମେ ମୁଁ କ'ଣ କଲି ନା BaCl2, କ'ଣ ଏଇଟା ନା ବେରିୟମ କ୍ଲୋରାଇଡ୍। ବେରିୟମ କ୍ଲୋରାଇଡ୍ କାହା ସହିତ ମିଶେଇବି ନା ସୋଡିୟମ ସଲଫେଟ ଦ୍ରବଣ ସହିତ। କାହା ସହିତ ନା Na2SO4। ବର୍ତ୍ତମାନ ମତେ ମୁଁ କ'ଣ କହିଲି, ଏକ ପ୍ରକାର ମତେ ଧଳା ଅବକ୍ଷେପ ସୃଷ୍ଟି ହେବ। କ'ଣ ସୃଷ୍ଟି ହେଲା ଧଳା ଅବକ୍ଷେପଟି ନା ମୋର ସୃଷ୍ଟି ହେଲା BA ହେଲା କ'ଣ ବ୍ୟାରିୟମ, କାହା ସହିତ ଏଠି ମିଶିଲା ନା ଯାଇକି ମିଶିଲା ସଲଫେଟ ସହିତ। ତେଣୁ ବ୍ୟାରିୟମ ତ ସଲଫେଟ ସହିତ ମିଶିଗଲା, ମତେ ଏଠି ମିଳିଲା ବେରିୟମ ସଲଫେଟ BaSO4। ତାପରେ କୋଉ ଅବସ୍ଥାରେ ମତେ ମିଳିଲା ଏଟା ନା ସଲିଡ ଅବସ୍ଥାରେ, ଏସ୍ ସଲିଡ ଅବସ୍ଥାରେ ମିଳିଲା। ନେକ୍ସଟ ଦେଖିବା ଆମକୁ କ'ଣ ମିଳିଲା ଏଠି, ସରିଗଲା ବେରିୟମ ସରିଲା, ସଲଫେଟ ସରିଲା, ବାକି କ'ଣ ରହିଲା ନା Na2Cl2। Na କେତେଟା ଅଛି, Na ଅଛି ଦିଟା ସୋଡିୟମ, କ୍ଲୋରିନ କେତେଟା ଅଛି, ଇଏ ବି ଦୁଇଟା ଅଛି। ତେଣୁ ଆମେ Na2Cl2 ଲେଖିବା ବଦଳରେ ଆମେ କ'ଣ କରିବା, ଏଥିରୁ ଦୁଇକୁ କମନ ଭାବରେ ନେଇଗଲେ, ନେଇକି ଆମେ କ'ଣ ଲେଖିଲେ ନା NaCl। ତେଣୁ ଏଠି ଆମକୁ କେତେ ଲେଖା ହେଲା ନା 2NaCl। NaCl ଟି କ'ଣ ନା ହେଲା ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ ଜଳରେ ଦ୍ରବଣୀୟ, ସୋଡିୟମ କ୍ଲୋରାଇଡ୍ ଜଳରେ ଦ୍ରବଣୀୟ। ତେଣୁ ଇଏ କ'ଣ କଲା ନା ଜଳରେ ଦ୍ରବଣୀୟ ହେଲା, ତେଣୁ ଇଏ ହଉଛି ଆଉ ଅବକ୍ଷେପ ସୃଷ୍ଟି ହେଲା ନାହିଁ। ଯୋଉଟା ଜଳରେ ଦ୍ରବଣୀୟ ନୁହେଁ କୋଉଟା ନା ବେରିୟମ ସଲଫେଟ, ଏଇଟା ଆମେ ସଲିଡ ଆକାରରେ ପାଇଥିଲେ, ତେଣୁ ଏଇଟା ହେଲା କ'ଣ ନା ଅବକ୍ଷେପ। ଏଇଟା ହେଲା କ'ଣ ନା ଅବକ୍ଷେପ। ବର୍ତ୍ତମାନ ଆମେ ଦେଖିବା କ'ଣ, ଏଇ ଯୋଉ ଆମେ ଦେଖିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପୁଣି କାହାକୁ କହିବା, ବର୍ତ୍ତମାନ ଆମେ ଦେଖିବା କାହାକୁ କହୁଛେ। ଦେଖ ଏଇଠି ମୁଁ କ'ଣ କଲି ନା SO4, ବର୍ତ୍ତମାନ ଏ ଦିଟା ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ଚାଲିଲା। SO4 BA sorry Na2SO4, ଆଉ ଗୋଟେ କାହା ମଧ୍ୟରେ Na2SO4, ଆଉ ଗୋଟେ ହେଲା BaCl2। ବର୍ତ୍ତମାନ ଏଇ ଯୋଉ ଦିଟା ମଧ୍ୟରେ ଆମେ କଣ କରିବା ନା ଦିଟା ମଧ୍ୟରେ ଏବେ ଆୟନର ବିନିମୟ ଘଟିବ। କେମିତି ଆୟନର ବିନିମୟ ଘଟିଲା ଦେଖିବା। ବର୍ତ୍ତମାନ ଏଇ ଯୋଉ ହେଲା କଣ ନା Na2SO4। ବର୍ତ୍ତମାନ ଦେଖ, ଏଇ ଯୋଉ ଟୁଟା ଅଛି, ୟାର କୋଉ ସାଇଡରେ ରହିଛି? Left side. ବର୍ତ୍ତମାନ ମୁଁ କଣ କରିବି? ଟୁ କୁ ଉପରକୁ ନେଇଯିବି। ନେଇଗଲେ ମୋର କଣ ହେଇଯିବ ନା SO4 2-। ଏବେ କଣ ହେଲା ନା BaCl2, two ଏଇଠି ରହିଛି ତ ରାଇଟ୍ ସାଇଡ୍। ବର୍ତ୍ତମାନ ଏଇ ଟୁ ବର୍ତ୍ତମାନ ଉପରକୁ ନେଇଯିବି, ମୋର କେତେ ହେଇଯିବ ନା Ba2+। ବର୍ତ୍ତମାନ ଏଇ ଯୋଉ ଦିଟା ମଧ୍ୟରେ କଣ ହେଲା ନା ଆୟନ ବିନିମୟ ଘଟିଲା। ତେଣୁ ଆୟନ ବିନିମୟ ଘଟି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ ପ୍ରତିକ୍ରିୟା ମଧ୍ୟରେ, ଏକ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ଆୟନ ବିନିମୟ ଘଟି ଏକ ପ୍ରକାର ଯୋଉ ଉତ୍ପାଦ ସୃଷ୍ଟି ହୁଏ, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଏହି ପ୍ରକାର ବିସ୍ଥାପନ ପ୍ରତିକ୍ରିୟାକୁ ଆମେ କଣ କହନ୍ତି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଗଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହେଲା ନା ଆୟନର ବିନିମୟ ଘଟି ପ୍ରତିକ୍ରିୟାଟି ସମ୍ପନ୍ନ ହୋଇ ଉତ୍ପାଦ ଉତ୍ପନ୍ନ ହୋଇଥାଏ ବା ଅବକ୍ଷେପ ଏକ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଆମେ କଣ ଦେଖିଲେ ନା ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର? ଚାରି ପ୍ରକାର ଦେଖିଲେ। କଣ କଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ତେଣୁ ଆମେ ଏସବୁ ଯେ ଗୋଟେ ଲଙ୍ଗ କ୍ୱେଶ୍ଚନ ପଡେ ଯେ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ତାକୁ ସମୀକରଣ ମାଧ୍ୟମରେ ବୁଝାଅ। ମୁଁ ସବୁ ସମୀକରଣ କହିଦେଇଛି।